ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କର ଅପୂର୍ବ ଲୀଳାରେ ସାମିଲ ହେବା ପାଇଁ ଶଙ୍କର ଭଗବାନ ନିଜକୁ ହନୁମନ୍ତ ସଜେଇଛନ୍ତି। ଏକାଦଶ ରୁଦ୍ର ଅବତାର ହନୁମନ୍ତଜୀ ଭଗବାନଙ୍କର ନାମ ଗାଇ ନାଚିବେ। ଚାର ଯୁଗ ପରତାପ ତୁମାରା, ତାଙ୍କର ପ୍ରତାପ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ, ସବୁ ଯୁଗରେ ଅଖଣ୍ଡ ରହିବ ବୋଲି ସର୍ବ ଦେବାଦେବୀମାନେ ଆଶୀର୍ବାଦ ଦେଇଛନ୍ତି। ସେଇ ହନୁମାନଜୀ ଛଦ୍ମ ରୂପ ନେଇ ଭଗବାନଙ୍କ ଆଗରେ ଠିଆ ହେଇ ତାଙ୍କୁ ପଚାରୁଥିଲେ, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତ୍ରୀ ରୂପ ଧରି ଫିରହୁଁ ବନ ଘୋରା, କିଏ ତୁମେ? ଜୀବ ଯେତେବେଳେ ପରମଙ୍କୁ ପଚାରେ କିଏ ତୁମେ, ପରମେଶ୍ୱର ପରମାତ୍ମା ହସି ଦିଅନ୍ତି। ଏତେ ଶିଖେଇ ବୁଝେଇ ଛାଡ଼ିଥିଲେ ସଂସାରକୁ, ଏତେ ନିଜର ନିଜର ଭାବ ଦେଇ ଛାଡ଼ିଥିଲେ ସଂସାରକୁ। ନିଜ ଲୋକଟା ଯଦି ନିଜ ଲୋକଟାକୁ ଚିହ୍ନି ପାରିବ ନାହିଁ, ଭୃତ୍ୟଟା ଯଦି ମାଲିକକୁ ଚିହ୍ନି ପାରିବ ନାହିଁ, ସେବକଟା ଯଦି ସେବ୍ୟକୁ ଚିହ୍ନି ପାରିବ ନାହିଁ, କାନ୍ତାଟା ଯଦି ସ୍ୱାମୀଙ୍କୁ ଚିହ୍ନି ପାରିବ ନାହିଁ, ତାହେଲେ ସ୍ୱାମୀ ହସିବେନି? ସର୍ବଶକ୍ତିମାନ ସ୍ୱାମୀ ସେ। ଆମେ ଅତି ନ୍ୟୁନ ନଗଣ୍ୟ ତାଙ୍କ ପାଖରେ, ଆମ ପରି କୋଟି କୋଟି ଅଛନ୍ତି। ହନୁମନ୍ତଜୀ ଭଗବାନଙ୍କର ଦୁଇ ପଦ, ତିନି ପଦ, ଚାରି ପଦ କଥା ଶୁଣି ବୁଝିଗଲେ ଯେ ଇଏ କିଏ। ତେଣୁ କ'ଣ କଲେ? ଭଗବାନ ଶଙ୍କର କହୁଛନ୍ତି ପାର୍ବତୀ ମାଙ୍କୁ ରାମାୟଣର କଥା ରହସ୍ୟ। ତେଣୁ ଭଗବାନ ଶଙ୍କର ପାର୍ବତୀଙ୍କୁ କହିଲେ, ପ୍ରଭୁ ପହଚାନି ପରେ ଗौ ଚରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ପହଚାନି ପରେ ଗौ ଚରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ସୁଖ ଉମା ଯାଇ ନାହିଁ ବରନା।
ଶ୍ରୀରାମ ଜୟ ରାମ ଜୟ ରାମ।
ସମସ୍ତେ ଗାଇବା ପ୍ରେମରେ। ପ୍ରଭୁ ପହଚାନି ପରେ ଗौ ଚରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରାଣପ୍ରିୟା, ହେ ପର୍ବତ ନନ୍ଦିନୀ, ଭଗବାନଙ୍କର ପାଦ ତଳେ ପ୍ରଣିପାତ କରିବା ଠାରୁ ସୁଖ ଏ ସଂସାର ଭିତରେ ଆଉ ନାହିଁ ଗୋ ସଜନୀ। ଜୀବର ଅପରାଧ ହେଇଯାଏ, ସେ ଭଗବାନଙ୍କୁ ଦେଖି ସୁଦ୍ଧା ଚିହ୍ନି ପାରେ ନା। କିନ୍ତୁ ଜୀବ ଭିତରେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ପ୍ରତ୍ୟୟ ବୋଧ ଆସେ ଯେ ଏଇ ହେଉଛନ୍ତି ମୋର ପ୍ରାଣର ଇଷ୍ଟ, ତତ୍କ୍ଷଣାତ୍ ତାଙ୍କ ପାଦ ତଳେ ସମର୍ପିତ ହେଇଯିବା ଦରକାର। ଆଉ ତାଙ୍କ ପଦ୍ମ ପାଦରେ ସମର୍ପିତ ହେବାରେ, ପ୍ରଣିପାତ କରିବାରେ, ତାଙ୍କ ପାଦ ଧୂଳି ମୁଣ୍ଡରେ ବୋଳିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଜଗତରେ କୁତ୍ରାପି ନାହିଁ, କୁତ୍ରାପି ନାହିଁ, କେଉଁଠାରେ ବି ନାହିଁ। ତାପରେ ହନୁମନ୍ତଜୀ ଆଣ୍ଠୁମାଡ଼ି ମହାପ୍ରଭୁଙ୍କ ପାଦ ତଳେ ବସିଛନ୍ତି। ଧୀରେ ଚାହିଁଲେ ମହାପ୍ରଭୁଙ୍କ ଆଡ଼କୁ। ପୁଲକିତ ତନ ମୁଖ ଆବନ ବଚନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦେଖତ ରୁଚିର ବେଶ କୈରଚନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାରା ଶରୀରରେ ଯେଉଁ ଅପୂର୍ବ ହେମ ସ୍ୱର୍ଣ୍ଣାଭ ରୋମକୂପମାନ ବିରାଜିତ ହୋଇଛନ୍ତି, ସେ ରୋମରାଜି ସମୂହ ପୁଲକିତ ହେଇଗଲେ। ସାରା ଶରୀରରେ ଅପୂର୍ବ ସ୍ଫୁଲିଙ୍ଗ ଖେଳିଗଲା। ପ୍ରେମର ଜୁଆର ସୁନ୍ଦର ଭାବ ନେଇ ସାରା ଶରୀରରେ ପ୍ରବାହିତ ହେବାକୁ ଲାଗିଲା। ମହାପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦକୁ ହନୁମାନ ଚାହିଁ ରହିଛନ୍ତି। ଧାର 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 ଲୁହ ବହି ଯାଉଛି।
ଆଉ ପ୍ରେମରେ ପ୍ରଭୁଙ୍କୁ ଦେଖି, ନିଜର ଇଷ୍ଟଙ୍କୁ ଦେଖି ପୂର୍ବ ଦିନର ସ୍ମୃତିକୁ ସ୍ମରଣ କରୁଛନ୍ତି। ପ୍ରଭୁ କଥା ଦେଇଥିଲେ, ଆଜି ପ୍ରଭୁ ଆସିଛନ୍ତି ବନ ପ୍ରଦେଶ ମଧ୍ୟରେ, ଋଷ୍ୟମୁଖ ପର୍ବତର ପାଦ ଦେଶରେ ମୋତେ ଆଶୀର୍ବାଦ କରୁଛନ୍ତି। ବିନମ୍ରତାର ସହିତ କପିଶ୍ରେଷ୍ଠ କହୁଛନ୍ତି, ହେ ମହାପ୍ରଭୁ, ମୁଁ ସିନା ଅଧମ ସାଧାରଣ ଜୀବଟିଏ, ପରମାତ୍ମାଙ୍କର 32 ଲକ୍ଷଣ ତାଙ୍କଠାରେ ବିଦ୍ୟମାନ ଥାଏ। ତାଙ୍କର ପାଦର ଅଗ୍ରଭାଗ ଠାରୁ ଆରମ୍ଭ କରି କେଶର ଅଗ୍ରଭାଗ ପର୍ଯ୍ୟନ୍ତ ଅନେକ ସୁନ୍ଦର ଲକ୍ଷଣ ବିରାଜମାନ କରିଥିବାରୁ ସେ ହିଁ ପରମାତ୍ମା। କିନ୍ତୁ ମୁଁ ତ ଅଧମ, ୟାକୁ ଦେଖିବା, ଚିହ୍ନିବା, ଜାଣିବାରେ ମୋର ବଡ଼ ଅସୁବିଧା ଅଛି। ଚିହ୍ନା ଦେଲେ ସୁଦ୍ଧା ଆପଣ ମୁଁ ଚିହ୍ନି ପାରେ ନା। ହେ ଠାକୁରେ, ଆପଣ କାହିଁକି ମୋ ଭଳି ଭୃତ୍ୟ ଚାକରକୁ ଚିହ୍ନିବାରେ ଅସୁବିଧା କଲେ? ମୁଁ ଛଦ୍ମବେଶ ପକେଇ ଆସିଲେ ଆପଣ ତ ସିଧାସଳଖ କହିଥାନ୍ତେ, ହନୁମାନ କାହିଁକି ଛଦ୍ମବେଶରେ ଆସିଛ, ଛିଡ଼ା ହେଇଯାଅ। ମୁଁ ତ ପ୍ରଭୁ ଛିଡ଼ା ହେଇଯାଇଥାନ୍ତି, ଆପଣ କାହିଁକି ଏମିତି କଲେ? ଭଗବାନ ମୁରୁକି ହସିଲେ। ହନୁମନ୍ତଜୀ ଅନୁନୟ ବିନୟ କଲେ। ଯଦ୍ୟପି ନାଥ ବହୁ ଅବଗୁଣ ମୋରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେବକ ପ୍ରଭୁ ହିଁ ପରଇ ଜନି ଭୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ଜୀବ ତବ ମାୟା ମୋହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ନିସ୍ତର ହି ତୁମରେ ହି ଛୋହା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମୋର ପ୍ରାଣର ଇଷ୍ଟ, ଜୀବ ଅନେକ ଗୁଡ଼ିଏ ଅବଗୁଣକୁ ଧରିଛି, ଖରାପ ଗୁଣକୁ ଧରିଛି। ହଁ, ଆଉ ଏସବୁ କାହିଁକି? ହେ ନାଥ, ତୁମର ମାୟା ଯୋଗୁଁ। ତୁମେ ତ ମାୟାଧୀଶ, ଜଗତଟାକୁ ମାୟାରେ ଛନ୍ଦି ପକେଇଛ। ତେଣୁ ଏ ମାୟାର ପଟଳରେ, ମାୟାର କୁହୁଡ଼ି ଭିତରେ ସବୁ ଜୀବ ନିଜର ନିଜତ୍ୱକୁ ଭୁଲି ଯାଇଛନ୍ତି। କେବଳ ଆଉ କେବଳ ଏ ସାଂସାରିକ ଦ୍ରବ୍ୟ, ଭୋଗ୍ୟ ବସ୍ତୁ, ନଷ୍ଟ ଯାଉଥିବା କ୍ଷଣିକ ଚିଜମାନଙ୍କରେ ଆସକ୍ତି ଭାବକୁ ବଢ଼େଇ ଦେଇଛନ୍ତି। ମୁଁ ବି ସେଇଥିରୁ ଗୋଟିଏ। ମୋର ବହୁତ ଦୁର୍ଗୁଣ ଅଛି, ମୁଁ ତ ହୀନ କପିଟିଏ। ଆପଣ କାହିଁକି ମୋ ଉପରେ କୃପା କଲେ ନାହିଁ? ଭଗବାନଙ୍କର ପାଦ ତଳେ ବାର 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 ହନୁମନ୍ତଜୀ ପ୍ରଣାମ କରିବାକୁ ଲାଗିଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ଜୀବ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ନିଜର ନିଜତ୍ୱକୁ ଭୁଲି ଯାଇ କେବଳ ସ୍ମରଣରେ ରଖେ, ପ୍ରଭୁ ଆପଣ ମୋର, ମୁଁ ଆପଣଙ୍କର, ସେତେବେଳେ ଭଗବାନ ଅତ୍ୟନ୍ତ ପ୍ରେମରେ ଜୀବକୁ ତୋଳି ନିଅନ୍ତି ଆଉ ନିଜର ଅପୂର୍ବ ଆଲିଙ୍ଗନ ପାଶରେ ବାହୁବନ୍ଧନ ଭିତରେ ରଖିଦିଅନ୍ତି। ଏ ମୋର ମା ମାନେ, ବାପା ମାନେ, ସେଇଆ ହେଲା। ତବ ରଘୁପତି ଉଠାଇ ଉରଲାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ଲୋଚନ ଜଲ ସିଞ୍ଚି ଜୁଡ଼ାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ରଘୁପତି ଉଠାଇ ଉରଲାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କେଡ଼େ ସୁନ୍ଦର, କେତେ ଅପୂର୍ବ ଦୃଶ୍ୟ ଇଏ ମୋର ମା ମାନେ, ବାପା ମାନେ। ଭକ୍ତ ପାଦ ତଳେ ଲୋଟୁଛି, କହୁଛି ମହାପ୍ରଭୁ ମୁଁ ଅପରାଧୀଟିଏ, ମୋର ଅନେକ ଖରାପ ଗୁଣ ଆପଣଙ୍କୁ ଜାଣି ନ ପାରିବାର ସବୁଠାରୁ ବଳି ଖରାପ ଗୁଣକୁ ମୁଁ ସ୍ୱୀକାର କରି ପାଦ ତଳେ ଶରଣ ଯାଉଛି। ପରମେଶ୍ୱର ପରମାତ୍ମା ଜୀବ ଉପରେ କୃପା କରି ତାକୁ ତଳୁ ତୋଳି ନେଉଛନ୍ତି, ଟେକି ନେଉଛନ୍ତି, ଛାତିରେ ଲଗେଇ ଜାବୁଡ଼ି ଧରୁଛନ୍ତି। ଏତିକିରେ ଭଗବାନଙ୍କ ମନ ସନ୍ତୁଷ୍ଟ ହେଇନି। ଆଉ ସେ କ'ଣ କରୁଛନ୍ତି ନା, ଭକ୍ତ ତାଙ୍କ ପ୍ରେମରେ ଆବଦ୍ଧ ହେଲା, ତାଙ୍କ ବାହୁ ଫାଶକୁ ଆସିଲା, ଏଥିପାଇଁ ପ୍ରଭୁଙ୍କ ଆଖିରୁ ବି ଧାର ଧାର ଲୁହ ବହୁଛି। ଧନ୍ୟ ମୋର କୃପାଳୁ ଭଗବାନ ବୋଲି ଏ କୃପାଳୁ ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ ବାପା ମାନେ, ଭଗବାନ କାନ୍ଦୁଛନ୍ତି ଆଉ ସେଇ ଲୁହ ଗୁଡ଼ିକ ଥପ ଥପ ହେଇ ହନୁଙ୍କ ଶରୀରରେ ପଡ଼ୁଛି। ଆଉ ହନୁଙ୍କ ଶରୀର ମହାପ୍ରଭୁଙ୍କର ଆଖିର ଲୁହରେ ଧୋଇ ହେଇଯାଉଛି। ଆହା, ଭଗବାନ କାନ୍ଦୁଛନ୍ତି, ହନୁମାନ ମହାପ୍ରଭୁଙ୍କୁ ଜାବୁଡ଼ିକି ଧରିଛନ୍ତି ଆଉ ଛାଡ଼ୁନାହାନ୍ତି। ଭଗବାନ କହୁଛନ୍ତି, ହନୁ ବ୍ୟାକୁଳ ହୁଅ ନା, ଶାନ୍ତ ହୁଅ, ଶାନ୍ତ ହୁଅ। ମୁଁ ସେଇମାନଙ୍କ ଠାରେ ଅତ୍ୟନ୍ତ ପ୍ରସନ୍ନ ହୁଏ ଯେଉଁମାନେ ବ୍ୟାକୁଳ ଚିତ୍ତରେ ମୋତେ ଆଶ୍ରା କରନ୍ତି, ମୋତେ ଭରସା କରନ୍ତି, ମୋତେ ପ୍ରେମ କରନ୍ତି। ଆଉ କହୁଛନ୍ତି, ଶୁନ କପି ଜିଆ ମାନସୀ ଜନି ଉନାସୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତೈ ମାମା ପ୍ରିୟ ଲକ୍ଷ୍ମଣ ତେ ଦୁନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ତଇ ମାନେ ସେଇମାନେ, କୋଉମାନେ? ଯିଏ ମନ ମଧ୍ୟରେ ମୋତେ ଇଷ୍ଟ ବୋଲି ଗ୍ରହଣ କରି ସର୍ବାଦୌ ସର୍ବସ୍ୱ ଭାବରେ ମୋ ପ୍ରତି ସମର୍ପିତ ହେଇଯାଆନ୍ତି, ସେମାନେ ମୋ ପ୍ରିୟ ଭାଇ ଲକ୍ଷ୍ମଣ, ଯିଏ କାୟା ସାଙ୍ଗରେ ଛାୟା ପରି ମୋ ସାଥିରେ ରହିଛି, ତାଠାରୁ ମଧ୍ୟ ଦୁଇ ଗୁଣ ମୋର ପ୍ରିୟ। କେଡ଼େ ସୁନ୍ଦର ପ୍ରଭୁଙ୍କର ଉକ୍ତି, କେଡ଼େ ସୁନ୍ଦର ପ୍ରଭୁଙ୍କର କଥା। ପ୍ରଭୁ ନିଜ ଭାଇମାନଙ୍କୁ ବି ସେତିକି ପ୍ରିୟ କରନ୍ତି ନାହିଁ ଯେଉଁମାନେ ତାଙ୍କ ପାଦ ତଳେ ପ୍ରେମ ଭାବ ନେଇ ଶରଣାଗତ ହୁଅନ୍ତି। ଆଉ କ'ଣ ପ୍ରଭୁ କହିଲେ? ସମଦରସୀ ମୋହି କହ ସବକୁ ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁ, ମୋ ପ୍ରତି ଗୋଟିଏ ସୁନ୍ଦର ବିଶେଷଣ ସମସ୍ତେ ପ୍ରୟୋଗ କରନ୍ତି। ବେଦ, ଉପନିଷଦ, ବେଦାନ୍ତ, ପୁରାଣ, ଇତିହାସ, ସାହିତ୍ୟ ସମସ୍ତ କିଛି ଏଇଆ ଉଦ୍ଘୋଷଣ କରେ ଯେ ଭଗବାନ ସମଦର୍ଶୀ, ସେ କାହା ପ୍ରତି କମ ଊଣା କରନ୍ତି ନାହିଁ, କମ କରୁଣା କରନ୍ତି ନାହିଁ, କାହା ପ୍ରତି ଅଧିକ କରୁଣା କରନ୍ତି ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ହନୁ, ଏ କଥାଟି ସତ, କିନ୍ତୁ ଏ କଥା ମଧ୍ୟ ସତ୍ୟ ଯିଏ ମୋର ଯେଉଁମାନେ ସେବକ ସେମାନେ ମୋର ଅନ୍ୟମାନଙ୍କ ଠାରୁ ଢେର ଅଧିକ ପ୍ରିୟ ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହନୁଙ୍କ ପିଠି ଥାପୁଡ଼ି ଦଉଛନ୍ତି ଭଗବାନ। ଯେଉଁମାନେ ମୋର ସେବକ, ଯେଉଁମାନେ ସ୍ୱୀକାର କରି ଯାଇଛନ୍ତି ପ୍ରଭୁ ଆମର ମାଲିକ, ଆମେ ତାଙ୍କର ଦାସାନୁଦାସ, ସେମାନେ ମୋର ଢେର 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 ଅନ୍ୟମାନଙ୍କ ଠାରୁ ଅଧିକ ପ୍ରିୟ। ବୋଲେ ରାମ ସୀତା ରାମ ସୀତା ରାମ ସୀତା ରାମ।
ରାମ ସୀତା ରାମ ସୀତା ରାମ ସୀତା ରାମ।
ଅନ୍ତଃକରଣ ଭିତରେ ରାମ ସୀତାଙ୍କର ଅପୂର୍ବ ଛବି ଭାସି ଉଠିଲା ହନୁମାନଙ୍କର। ଆଉ ହନୁମାନଜୀ ମହାପ୍ରଭୁ ବ୍ୟାକୁଳ ହେଉଥିବାର ଦେଖି ମହାପ୍ରଭୁଙ୍କୁ ଆଲିଙ୍ଗନ ଫାଶରେ ଆଉ ଥରେ ବାନ୍ଧି ପକେଇ ମହାପ୍ରଭୁଙ୍କ ପାଦ ତଳେ ଗଡ଼ିଗଲେ। କହିଲେ, ହେ ନାଥ, କରୁଣା କରିବା ପାଇଁ ଆପଣ ଆଜି ଆସି ଦର୍ଶନ ଦେଇଛନ୍ତି। ଭଗବାନ କହୁଛନ୍ତି, ନାଇଁ ନାଇଁ, ଯେଉଁ ସ୍ଥାନରେ ମହାପ୍ରଭୁ ଥିଲେ ସେଠୁ ପୁଣି ଟିକେ ଅଲଗା ହେଇ ଖସି ଆସିଲେ। ଅର୍ଥାତ୍ ବର୍ତ୍ତମାନ ସେ ପରମେଶ୍ୱରଙ୍କର ଲୀଳାକୁ ବ୍ୟକ୍ତ କରୁଥିଲେ ନିଜ ସେବକ ପାଖରେ, ବର୍ତ୍ତମାନ ପୁଣି ନିଜର ସେଇ ଦଶରଥ ନନ୍ଦନ ଭୂମିକାକୁ ପଳେଇ ଆସିଲେ। କହିଲେ, ନାଇଁ ନାଇଁ ନାଇଁ, ମୋର ଅବସ୍ଥା ଏବେ ଭଲ ନାହିଁ। କାହିଁକି? ମୋ ଠାକୁରଙ୍କର, ମୋ ପ୍ରଭୁଙ୍କର କ'ଣ ହେଇଛି? କହିଲେ, ଆରେ ଆମେ ସାମାନ୍ୟ ନର, ଜଙ୍ଗଲ ମଧ୍ୟରେ ନିଜ ପତ୍ନୀ ସହିତ ପିତାଙ୍କର ସତ୍ୟକୁ ପାଳନ କରିବାକୁ ଆସିଥିଲା ବେଳେ କେଉଁ ଏକ ରାକ୍ଷସ ଆମର ଅନୁପସ୍ଥିତିର ସୁଯୋଗ ନେଇ ଆମ ପତ୍ନୀଙ୍କୁ ଅପହରଣ କରି ନେଇଛି। ହନୁ, ସେଇ ପତ୍ନୀଙ୍କର ବିରହ ଦଶାରେ ଆମ ଭିତରେ ଜ୍ୱଳନ ହେଉଛି। ସେଇ ପତ୍ନୀଙ୍କର ଅବସ୍ଥା ସମ୍ପର୍କରେ ଚିନ୍ତା କରି ମୁଁ ବଡ଼ ବ୍ୟାକୁଳ ହେଉଛି। କୋଉଠି ଥିବେ ସେ, କିପରି ଥିବେ ସେ, କେଉଁ ଅବସ୍ଥାରେ ଥିବେ ସେ, ତାଙ୍କର ଭଲ ଆଉ ମନ୍ଦ ଏଇ ବିଷୟରେ ଚିନ୍ତା କରି କରି ମୁଁ ବଡ଼ ବ୍ୟାକୁଳ। ହନୁମାନଜୀ କହିଲେ, ପ୍ରଭୁ ଯଦି ଆପଣ ଆଦେଶ ଦେବେ ତାହେଲେ ଅଧମ ସେବାର ସୁଯୋଗ ଦେବ। ପ୍ରଭୁ କହିଲେ, କ'ଣ? ନା ପ୍ରଭୁ, ଏଇ ଋଷ୍ୟମୁଖ ପର୍ବତର ଶୀର୍ଷ ଦେଶରେ ଜଣେ ରାଜା ରହୁଛନ୍ତି, ବାନର ରାଜା, ନାମ ତାଙ୍କର ସୁଗ୍ରୀବ। ଆପଣ ତାଙ୍କ ସହିତ ଭେଟ ସାକ୍ଷାତ କରନ୍ତୁ। ସିଏ ବର୍ତ୍ତମାନ ରାଜ୍ୟ ହରା, ସିଏ ବର୍ତ୍ତମାନ ପତ୍ନୀ ହରା, ସିଏ ବର୍ତ୍ତମାନ ସମ୍ପତ୍ତି ହରା, ସିଏ ବର୍ତ୍ତମାନ ଅନେକ ଦୁଃଖରେ ଅଛନ୍ତି ଆପଣଙ୍କ ପରି। ଆପଣ ଯେଉଁଭଳି ସିଏ ସେଇଭଳି। ଆପଣ ରାଜ୍ୟରେ ନାହାନ୍ତି, ସିଏ ମଧ୍ୟ ରାଜ୍ୟରେ ନାହାନ୍ତି। ଆପଣଙ୍କର ପତ୍ନୀ ନାହାନ୍ତି, ତାଙ୍କର ପତ୍ନୀ ନାହାନ୍ତି। ଆପଣଙ୍କର ସୈନ୍ୟ ସାମନ୍ତ ସେନା ବଳ କିଛି ନାହିଁ, ତାଙ୍କ ପାଖରେ 2 4 ଜଣ 5 ଜଣ ମନ୍ତ୍ରୀ ଖାଲି ଅଛନ୍ତି, ନହେଲେ ସିଏ ମଧ୍ୟ ଆପଣଙ୍କ ପରି ସର୍ବହୀନ, ସର୍ବସ୍ୱହୀନ। ତେଣୁ ଆପଣ ତାଙ୍କ ସହିତ ମିତ୍ରତା କରନ୍ତୁ। ମହାପ୍ରଭୁ ନ ଜାଣିଲା ପରି ପଚାରୁଛନ୍ତି, ତାଙ୍କ ସହିତ ମିତ୍ରତା କରିବି, ତାଙ୍କର ଦରକାର ନା ମୋର ଦରକାର? ହନୁମାନ କହିଲେ, ପ୍ରଭୁ ସେଇଟା ତ ଠିକ ଭାବେ କହିହେବ ନାହିଁ, କାରଣ ଜୀବ ସବୁବେଳେ ଭାବେ ଯେ ମୋର ବାହୁବଳ ଅଛି, ଅର୍ଥବଳ ଅଛି, କ୍ଷମତା ବଳ ଅଛି, ଚିହ୍ନା ପରିଚୟ ଅଛି, ମୁଁ ଚେଷ୍ଟା କରି ସବୁ କରିଦେବି। ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରେ ନାହିଁ ଯେ ପର୍ଯ୍ୟନ୍ତ ତାର ସବୁ ଫେଲ୍ ମାରିଯାଏ। ଚେଷ୍ଟା କରି କରି ଫେଲ୍ ମାରିଗଲେ ତାପରେ ଠାକୁରାଣୀ ଲୋ ବୋଦାବଳି ଦେବି, ୟାକୁ ଶାଢ଼ୀ ଯାଚି ଦେବି, ତାକୁ ଚୁଡ଼ି ଯାଚି ଦେବି, ୟାକୁ ସିନ୍ଦୁର ପୁଳାଇ ଯାଚି ଦେବି, କାହାକୁ ମାଖନ ଦେବି, କାହାକୁ କ୍ଷୀର ଦେବି, ମୋ କାମଟା ହେଇଯାଉ। ହଁ, ଭଗବାନଙ୍କ ସହିତ ବ୍ୟାପାର କରିବାକୁ ଚାହେଁ ମଣିଷ, ଭକ୍ତି କରିବାକୁ ଚାହେଁ ନା। ଜୀବ ଭଗବାନଙ୍କ ସହ ବ୍ୟାପାର କରିବାକୁ ଚାହେଁ। ଏ ଯେଉଁ ସୁଗ୍ରୀବ, ସୁ ଅର୍ଥାତ ଉନ୍ନତ, ଗ୍ରୀବା ଅର୍ଥାତ ବେକ, ଯାହା ଶରୀର ଉପରେ ବେକ ଉପରେ ସୁନ୍ଦର ମସ୍ତିଷ୍କଟାଏ ଥୁଆ ହେଇଛି। ମୁଣ୍ଡ ନୁଆଇବା କେବେ ଶିଖି ନାହିଁ, ନଇଁବା ଶିଖୁନାହିଁ, କିନ୍ତୁ ଭୟରେ କାତର, କାଳେ ମରିଯିବି, ଭାଇ ଏବେ ମାରିଦେବ କି, ସେଥିପାଇଁ ଲୁଚିକିରି ବସିଛି। ଆପଣ ତା ସହିତ ମିତ୍ରତା କରି ତା ଉପରେ କୃପା କରନ୍ତୁ ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ ବାପା ମାନେ, ଭଗବାନ କ'ଣ ସୁଗ୍ରୀବଙ୍କର ମିତ୍ରତାକୁ ସ୍ୱୀକାର କରିବେ? ଭଗବାନ ବଡ଼ ଲୋକ, କ'ଣ ତାଙ୍କ ପାଖରେ ନାହିଁ? ଯାହାର ଆବଶ୍ୟକ ସିଏ ଦୌଡ଼ି ଆସିବା କଥା। ଭୟ ଅଛି ସୁଗ୍ରୀବଙ୍କର, ତାଙ୍କର ରାଜ୍ୟ ଫେରି ପାଇବେ, ତାଙ୍କ ଭୟ ତୁଟିବ, ସିଏ ପ୍ରଭୁଙ୍କ ପାଖକୁ ଆସିବା କଥା। ସିଏ ବଳହୀନ, ଇଏ ବଳବାନ, ଇଏ ଏଠି ଶରଣ ଯିବା କଥା। ମା ମାନେ ବାପା ମାନେ, ହନୁମନ୍ତଜୀ ନିବେଦନ କରୁଛନ୍ତି, ମହାପ୍ରଭୁ ଆପଣ ପରା କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଆପଣ କଲାବାଲା, ଆପଣ ନ କଲାବାଲା, ଆପଣ ଇଚ୍ଛା କଲେ କ'ଣ ନ କରିପାରନ୍ତି? ଜୀବ ଯେତେବେଳେ ଆପଣଙ୍କର କୃପା ପାଇବା ପାଇଁ ଚେଷ୍ଟା ମଧ୍ୟ କରୁନାହିଁ, ସେତେବେଳେ ପରା ଆପଣ ଜୀବ ଉପରେ କୃପା କରି ତା ପାଖରେ ପହଞ୍ଚି ତାକୁ ଶିଖାନ୍ତି। ଗୁରୁ ରୂପରେ, ମାତା ରୂପରେ, ପିତା ରୂପରେ, ଭ୍ରାତା ରୂପରେ, ପଡ଼ା ପଡ଼ୋଶୀ ରୂପରେ, ଆରେ ୟା କରୁଛୁ, ଏମିତି କରନା, ଏମିତି କର, ଆପଣ ଟିକେ ଚାଲନ୍ତୁ, ଆପଣ ଟିକେ ତା ଉପରେ କୃପା କରନ୍ତୁ। ଭଗବାନ ସମ୍ମତି ପ୍ରଦାନ କଲେ। ହନୁମାନଜୀ ଶ୍ରୀରାମ ଲକ୍ଷ୍ମଣକୁ କାନ୍ଧରେ ବସେଇଲେ, ଉଡ଼ି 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 ଆକାଶ ମାର୍ଗରେ ଚାଲିଲେ। ଋଷ୍ୟମୁଖ ପର୍ବତର ଶୀର୍ଷ ଦେଶରେ ସୁନ୍ଦର ଚଟାଣ, ତା ଉପରେ ବସିଛନ୍ତି ସୁଗ୍ରୀବଜୀ ଆଉ ଅନ୍ୟମାନେ, ଜାମ୍ବବାନଙ୍କ ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି। ସେଇଠି ପହଞ୍ଚିଗଲେ। ଆଉ ସୁଗ୍ରୀବଜୀ ଭଗବାନଙ୍କୁ ଚାହିଁ ରହିଲେ, ଚିହ୍ନି ପାରୁନାହାନ୍ତି। ହନୁମନ୍ତଜୀ ଚିହ୍ନା କରେଇଦେଲେ, ଇଏ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ, ଇଏ କାଣ୍ଡ କୋଦଣ୍ଡଧାରୀ ପରମେଶ୍ୱର ପରମାତ୍ମା ନରଲୀଳା ବ୍ୟକ୍ତ କରୁଅଛନ୍ତି। ଆପଣଙ୍କର ସକଳ ଦୁଃଖର ଇଏ ହେଉଛନ୍ତି ଗୋଟିଏ ଔଷଧ ପୁଡ଼ିଆ। ସକଳ ରୋଗ ପାଇଁ ଇଏ ଗୋଟିଏ ଚିକିତ୍ସା। ଗ୍ରହଣ କରି ଯାଆନ୍ତୁ ଆଙ୍କୁ, ଆଙ୍କ ପାଖରେ ଶରଣ ପଶି ଯାଆନ୍ତୁ। ସୁଗ୍ରୀବ ଦୌଡ଼ିକିରି ଆସିଲେ। ହନୁମାନଙ୍କୁ ତ ସେ ଆଗରୁ କହିଥିଲେ ଯେ ଆଙ୍କ କଥା ବୁଝ, ଆଙ୍କ ବିଷୟରେ ମୋତେ କହ। ଯେତେବେଳେ ଶୁଣିଲେ ଯେ ହନୁମାନ କହୁଛନ୍ତି ଇଏ ସର୍ବଶକ୍ତି ସମ୍ପନ୍ନ, ଇଏ ହିଁ ସର୍ବ ଅନ୍ତର୍ୟାମୀ ପରମାତ୍ମା, ଆଉ ଡେରି ନକରି ପାଦ ତଳେ ପଡ଼ିଗଲେ। ଆରେ ନାଇଁ ନାଇଁ, ପାଦ ତଳେ କାହିଁକି ପଡ଼ୁଛ? ଭଗବାନ ଶ୍ରୀରାମ ନରଲୀଳା ବ୍ୟକ୍ତ କରୁଛନ୍ତି। କହିଲେ ଆପଣ ରଜା, ବାନର ରଜା, ମୁଁ ରଜା ପୁଅ, ଆମର ପରସ୍ପର ଭିତରେ ଏମିତି ପାଦ ତଳେ ପଡ଼ିବାଟା ଠିକ ନୁହଁ। ତେଣୁ ଭଗବାନ ଯଥାମାନ୍ୟ ପ୍ରଦାନ କରି ତାଙ୍କୁ ଆଲିଙ୍ଗନ କଲେ। ହନୁମନ୍ତଜୀ ଅଗ୍ନି ସୁନ୍ଦର ଭାବରେ ପ୍ରଜ୍ୱଳିତ କରାଇଲେ। କହିଲେ ହେ ସୁଗ୍ରୀବଜୀ, ଇଏ ଯିଏ ଆପଣଙ୍କ ଆଗରେ ଛିଡ଼ା ହେଇଛନ୍ତି ଇଏ ହେଉଛନ୍ତି ସମସ୍ତଙ୍କର ମିତ୍ର। ଆପଣ ଚାହାନ୍ତୁ, ଆପଣ ନ ଚାହାନ୍ତୁ, ଆପଣ ଜାଣନ୍ତୁ, ଆପଣ ନ ଜାଣନ୍ତୁ, ସବୁବେଳେ ସବୁ କାଳେ ସବୁ ସମୟରେ ୟାଙ୍କର ମିତ୍ରତା ଆମ ସହିତ ଅଛି। ତଥାପି ବାହ୍ୟ ଭାବରେ, ବାହ୍ୟ ଦୃଷ୍ଟିରେ ଆପଣ ଯଦି ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଏଇ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା କରନ୍ତୁ। ଆପଣ ରାଜ୍ୟହରା ପତ୍ନୀ ହରା, ସିଏ ବି ରାଜ୍ୟହରା ପତ୍ନୀ ହରା। ଆପଣ ତାଙ୍କ ସହିତ ମିତ୍ରତା କଲେ ସେ ନିଶ୍ଚିତ ରୂପରେ ରାଜୀବ ଲୋଚନ ଆପଣଙ୍କର ଦୁଃଖ ମୋଚନ ପାଲଟି ଯିବେ। ବୋଲିଏ ରାଜୀବ ଲୋଚନ ଭଗବାନ କି
ଜୟ।
ତାପରେ ହନୁମନ୍ତଜୀ ସୁନ୍ଦର ଅଗ୍ନି ପ୍ରଜ୍ୱଳିତ କରାଇଲେ ଏବଂ ସେହି ଅଗ୍ନିଙ୍କୁ ସାକ୍ଷୀ ରଖି ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ହେ ମିତ୍ର, ଆଜି କଥା ଦଉଛି, ଯେତେ ଯେତେ ଦୁଃଖ ଆପଣଙ୍କ ଜୀବନରେ ଅଛି ତା ସହିତ ମୁଁ ସମଦୁଃଖୀ ହେବି, ସହଭାଗୀ ହେବି, ଦୁଃଖ ମୋଚନ କରି ଆପଣଙ୍କ ଜୀବନରେ ସୁଖ ଫେରେଇ ଆଣିବି। ସୁଗ୍ରୀବ ମଧ୍ୟ ସମାନ ବଚନ ଶ୍ରୀରାମଙ୍କୁ ପ୍ରଦାନ କଲେ। ଉଭୟଙ୍କର ଭେଟ ସାକ୍ଷାତ ହେଲା, ଉଭୟଙ୍କର ମିତ୍ରତା ହେଲା। ଆଉ ଏ ମିତ୍ରତାର ସେତୁ ହେଉଛନ୍ତି ହନୁମନ୍ତଜୀ ମହାରାଜ। ଅର୍ଥାତ୍ ଜୀବ ଆଉ ପରମ ପରସ୍ପର ସହିତ ମିତ୍ରଭାବ ସମ୍ପର୍କକୁ ଦୃଢ଼ କରିବେ ଯଦି ମହାପ୍ରଭୁ ବୀର ବଜରଙ୍ଗୀଙ୍କର କରୁଣା ହେଲା। ତେଣୁ ହନୁମାନଙ୍କର ସେବା କରୁଥା, ହନୁମାନଙ୍କର ପୂଜା କରୁଥା। ଏ ମୋର ମା ମାନେ, ବାପା ମାନେ, ଇଏ ଦୁଇ ଜଣ ବଡ଼ ଅଦ୍ଭୁତ ଚରିତ, ଦେଖିବାକୁ ଏକାପରି। ଏମାନେ କ'ଣ ଯାଆଁଳା ସନ୍ତାନ? ଦେଖିବାକୁ ଏକାପରି ସାଧାରଣତଃ ଯାଆଁଳା ସନ୍ତାନ ମାନେ ହେଇଥାନ୍ତି। ଇଏ ଦୁଇ ଜଣ ଯଦି ଭାଇ, ୟାଙ୍କ ଭିତରେ ଶତ୍ରୁତା ହେଲା କାହିଁ? କାହିଁ ଜଣେ ଅନ୍ୟ ଜଣକୁ ମାରି ତାର ରକ୍ତ ପିଇଯିବ ବୋଲି ବିଚାର କରୁଛି, ତାର ଜୀବନ ନେଇଯିବ ବୋଲି, ଆଉ ସିଏ କାହିଁକି ଲୁଚିଛି ଆସି ଏଇ ଋଷ୍ୟମୁଖ ପର୍ବତରେ? ଆସନ୍ତୁ ନା, ମନ ଦେଇ ପ୍ରଭୁଙ୍କର ଏ ବାଣୀକୁ ଶ୍ରବଣ କରିବା। ଭଗବାନ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ, ହେ ରାଘବେନ୍ଦ୍ର, ଦିନକର କଥା, ଆମେ ଆମର ମିତ୍ର ଏବଂ ସଚିବମାନଙ୍କୁ ନେଇ ବିଚାରରେ ବସିଛୁ ଏଇ ଋଷ୍ୟମୁଖ ପର୍ବତର ଶୀର୍ଷ ଦେଶରେ। ଏହି ସମୟରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲୁ। ଆକାଶବାହୀ ଯାନଟିଏ, ଆକାଶରେ ଗମନ କରୁଥିବା ଯାନଟିଏ ଏହି ପର୍ବତ ଉର୍ଦ୍ଧ୍ୱ ଦେଶରେ ଉଡ୍ଡୀୟମାନ ହୋଇ ଗମନ କଲା। ସେଥିରେ ଏକ ନାରୀ ମୁକୁଳିତ କେଶା, କ୍ରନ୍ଦନରତା, ବ୍ୟାକୁଳ କଣ୍ଠରେ ଚିତ୍କାର କରି ସହାୟତା ଏବଂ ନିଜର ଦୁର୍ଭାଗ୍ୟକୁ ଚତୁର୍ଦିଗରେ ବିଚ୍ଛୁରିତ କରୁଥିଲା, ଉଦ୍ଘୋଷିତ କରୁଥିଲା। ଆମେ ସହାୟତା କରିବୁ ନ କରିବୁ, କ'ଣ କରିବୁ, ଆମେ ତ ଭୂମି ଉପରେ ବିରାଜମାନ କରୁଥିବା ଜୀବ। କିନ୍ତୁ ସେହି ନାରୀ ଜଣକ ନିଜ ଶରୀରରୁ କିଛି ଅଳଙ୍କାର କାଢ଼ି ଏହି ସ୍ଥାନକୁ ନିକ୍ଷେପ କଲା। ସମ୍ଭବତଃ ତାଙ୍କର ଉଦ୍ଦେଶ୍ୟ ଯେ ଏହି ଅଳଙ୍କାର ଦ୍ୱାରା ତାଙ୍କୁ ଚିହ୍ନଟ କରାଯାଇପାରିବ। ଆପଣ ଯେଉଁ ବୃତ୍ତାନ୍ତ କହୁଛନ୍ତି ସେ ବୃତ୍ତାନ୍ତ ଏ ବୃତ୍ତାନ୍ତ ସହ ମେଳ ଖାଉଥିବାରୁ ଆପଣ ଦୟାପୂର୍ବକ ଦେଖିଲେ ଏହି ଅଳଙ୍କାର ଗୁଡ଼ିକ ଆପଣଙ୍କର ପ୍ରାଣପ୍ରିୟା ସୀତା ଠାକୁରାଣୀଙ୍କର ନୁହେଁ ତ? ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନଙ୍କ ଆଞ୍ଜୁଳାରେ ସୁଗ୍ରୀବ ସଂଗ୍ରହ କରିଥିବା ଅଳଙ୍କାର ଗୁଡ଼ିକ ଦେଇଦେଲେ। ଭଗବାନ ଆଞ୍ଜୁଳା ଭିତରେ ମା ସୀତା ଠାକୁରାଣୀ ଅଙ୍ଗରେ ସ୍ୱୀକାର କରିଥିବା ଅଙ୍ଗ ଆଭୂଷଣକୁ ଦେଖୁଛନ୍ତି। ପ୍ରାଣପ୍ରିୟାର ସମସ୍ତ ଆଭୂଷଣକୁ ଗୋଟି ଗୋଟି କରି ସେ ଚିହ୍ନୁଛନ୍ତି। ଏଇଟି ତାଙ୍କର ପ୍ରାଣାଧିକା ପତ୍ନୀର ମଣିବନ୍ଧ, ଏଇଟି ବାଜୁବନ୍ଧ, ଏଇଟି କଟିସୂତ୍ର, ଏଇଟି କଣ୍ଠମାଳି। ଆହା ହା! ସୀତା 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 କହି ମୂର୍ଚ୍ଛିତ ହୋଇଲେ ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ।
ସୀତା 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 କହି ମୂର୍ଚ୍ଛିତ ହୋଇଲେ ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ରାମ ପଦେ ସେବା ସମର୍ପିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଜାନକୀ, ହେ ଗୁଣବତୀ ନାୟିକା, ମୋର ପ୍ରାଣାଧିକା, କାହିଁ ଗଲ, କାହିଁ ଗଲ? ଧିକ୍ ଧିକ୍ ମୋର ଜୀବନ, ମୋର ପୁରୁଷ ପଣିଆକୁ ଧିକ୍। ଯେଉଁ ସ୍ୱାମୀ ନିଜର ନାରୀର ସୁରକ୍ଷା କରିପାରେ ନା, ତାର ସ୍ୱାମିତ୍ୱକୁ ଧିକ୍। ହେ ସୀତେ, ହେ ସୀତେ, ହେ ସୀତେ କହି ଭଗବାନ ମୂର୍ଚ୍ଛିତ ହେଇଗଲେ। ଆଉ ଲକ୍ଷ୍ମଣ ଲାଲ ଭଗବାନଙ୍କ ସେବାରେ ଲାଗିଗଲେ, ଜଳ ଆଣି ଛିଞ୍ଚିବାକୁ ଲାଗିଲେ। ବାନର ରାଜ ସୁଗ୍ରୀବଙ୍କ ସହିତ ହନୁମନ୍ତ, ଜାମ୍ବବାନ, ଅନ୍ୟମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବେଢ଼ିଗଲେ। ମହାପ୍ରଭୁଙ୍କୁ ସାଷ୍ଟମ କରାଇ ବସାଇଲେ। ବିଚିତ୍ର ଭାବ ନେଇ ମହାପ୍ରଭୁ ବ୍ୟାକୁଳ ହେଉଛନ୍ତି। ସର୍ବଜ୍ଞାତା ସତେ ଯେମିତି କୌଣସି କଥା ଜାଣନ୍ତି ନାହିଁ। ନିଜର ପତ୍ନୀ ଠାରେ ଥିବା ଆଦର ଭାବକୁ ସ୍ୱାମୀଟିଏ ରୂପରେ ମହାପ୍ରଭୁ ନରଲୀଳାରେ ପ୍ରଦର୍ଶନ କରୁଛନ୍ତି। ସୁଗ୍ରୀବ କହୁଛନ୍ତି, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କ ପରି ସମଦୁଃଖୀ। କାହିଁକି? ମୁଁ ମଧ୍ୟ ଆପଣଙ୍କ ପରି ମୋର ପତ୍ନୀଙ୍କୁ ହରେଇଛି। ବଳପୂର୍ବକ ମୋର ଭାଇ ମୋର ପତ୍ନୀଙ୍କୁ ମୋ ଠାରୁ ନେଇ ପଳେଇଛି। ଭଗବାନ ଆଶ୍ଚର୍ଯ୍ୟ ହେଇ ଚାହିଁଲେ ସୁଗ୍ରୀବଙ୍କ ମୁହଁକୁ। ତୁମର ଭାଇ ତୁମର ପତ୍ନୀଙ୍କୁ କାହିଁକି ନେଲେ? ଭଗବାନଙ୍କର ସୁଗ୍ରୀବଙ୍କ ପ୍ରତି ଏଇ ପ୍ରଶ୍ନକୁ ଆମେ ଆସନ୍ତୁ ସମାଧାନ କରିବାକୁ ଚେଷ୍ଟା କରିବା। ପ୍ରଥମେ ବାଳି ସୁଗ୍ରୀବ କିଏ ଜାଣି। ଇଏ ସେଇ ସୃଷ୍ଟି ପ୍ରାରମ୍ଭ ବେଳର କଥା। ଭଗବାନ ଚତୁର୍ମୁଖ ବ୍ରହ୍ମା ଭଗବାନ ନାରାୟଣଙ୍କର ଆଦେଶରେ ସୃଷ୍ଟି ସର୍ଜନା କରୁଥାନ୍ତି। ନିଜର ତପ ବଳରେ ସିଏ ଅନ୍ତଃକରଣ ମଧ୍ୟରୁ ସୃଷ୍ଟି କରୁଥାନ୍ତି ଅପୂର୍ବ ସନ୍ତାନ ସନ୍ତତିମାନଙ୍କୁ। ପୁଲସ୍ତ୍ୟ ନାମକ ଅପୂର୍ବ ଋଷିଙ୍କୁ ସେ ନିଜ ଶରୀର ମଧ୍ୟରୁ ଆବାହନ କରିବେ ବୋଲି ଇଚ୍ଛା ପ୍ରକଟ କଲେ। ଏହି ସମୟରେ ତାଙ୍କ ଅନ୍ତଃକରଣ ମଧ୍ୟରେ ଆଉ ଜଣେ ତେଜିଆନ, ଶକ୍ତିବାନ, ଅପୂର୍ବ ବ୍ୟକ୍ତିତ୍ୱ ପ୍ରକଟିତ ହେଇଗଲା। ଯଦିଓ ଇଏ ପୁଲସ୍ତ୍ୟଙ୍କ ଠାରୁ ପରବର୍ତ୍ତୀ ସୃଷ୍ଟି, ଇଏ କିନ୍ତୁ ନିଜର ତୀବ୍ରତା ବଳରେ ଭଗବାନ ବ୍ରହ୍ମାଙ୍କର ସାରା ଶରୀରକୁ ରୋମାଞ୍ଚିତ କରାଇ ତାଙ୍କର ନାସିକା ପୁଟ ବାଟେ ବାହାରକୁ ବହିର୍ଗମନ କରି ଆସିଲେ, ତାଙ୍କ ସମ୍ମୁଖରେ ଉପସ୍ଥାପିତ ହେଇଗଲେ। ନାମ ତାଙ୍କର ହେଲା ଜାମ୍ବବାନ। ଏଇ ଜାମ୍ବବାନ ଯେହେତୁ ରୋମରାଜକୁ ପୁଲକିତ କରାଇ ବ୍ରହ୍ମାଙ୍କ ଠାରୁ ଜାତ ହୋଇଥିଲେ, ତୀବ୍ରତାର ସହ ତାଙ୍କ ସାରା ଶରୀରରେ ରୋମ ହେଇଗଲା। ତେଣୁ ଇଏ ନରମାନଙ୍କ ଠାରୁ ଭିନ୍ନ ହେଇଗଲେ, ଇଏ ସ୍ୱତନ୍ତ୍ର ଦେଖାଗଲେ। ଆମେ ୟାଙ୍କୁ ଭଲ୍ଲୁକ ଗୋଷ୍ଠୀ ବୋଲି ବୁଝେ, ବ୍ରହ୍ମାଙ୍କୁ ରିଛପତି ବୋଲି ନାମକରଣ କଲେ ଏବଂ ବିରକ୍ତି ପ୍ରକାଶ କଲେ, ତୁମେ ତୁମର ବଡ଼ ଭାଇଙ୍କ ଠାରୁ କାହିଁକି ଅଧିକ ଶୀଘ୍ର ବାହାରକୁ ଆସିଗଲ? ତାପରେ ପୁଲସ୍ତ୍ୟ ଋଷିଙ୍କର ଜନ୍ମ ହେଲା। ଏ ଉଭୟ ଏଇ କିଷ୍କିନ୍ଧା କଟକ ନିକଟରେ ନିବାସ କରିବାକୁ ଲାଗିଲେ।
ନିକଟରେ ଗୋଟିଏ ପୁଷ୍କରିଣୀ ଥାଏ। ପୁଲସ୍ତ୍ୟ ଋଷି ସ୍ୱଭାବର ଲୋକ, ପ୍ରତ୍ୟେକ ଦିନ ସନ୍ଧ୍ୟା ତର୍ପଣ ସହିତ ଅପୂର୍ବ ହୋମ ଯଜ୍ଞ କରି ସିଏ ତାଙ୍କର ଦିନମାନଙ୍କୁ ପ୍ରଭୁ ପ୍ରେମରେ ଅର୍ପଣ କରୁଥାନ୍ତି। ରିଛପତି ଜାମ୍ବବାନ ଚପଳମତି, ଭାରି ଚଗଲିଆ, ଚୁଲୁବୁଲିଆ, କୌଣସି ସ୍ଥାନରେ ସ୍ଥିର ହେଇ ରହନ୍ତି ନାହିଁ, ଭାରି କୌତୁକିଆ, କ୍ରୀଡ଼ାପ୍ରିୟ। ଯେଉଁ ସରୋବରରୁ ଜଳ ଆନୟନ କରି ପୂଜା ତର୍ପଣ ଇତ୍ୟାଦି କରନ୍ତି ପୁଲସ୍ତ୍ୟ ଋଷି, ଜାମ୍ବବାନ ତା ଉପରକୁ ତା ଭିତରକୁ ଲମ୍ଫ ପ୍ରଦାନ କରନ୍ତି, ତାକୁ ସମୁଦାୟ ଭାବରେ ନିଜର ବଳ ପ୍ରୟୋଗ କରି ଘାଣ୍ଟି ଚକଟି ଗୋଳିଆ କରିଦିଅନ୍ତି। ପାଣିଟା ଆଉ ପାନଯୋଗ୍ୟ ରହେ ନା, ତର୍ପଣ ଯୋଗ୍ୟ ରହେ ନା, ପୂଜା ଯୋଗ୍ୟ ରହେ ନା। ପୁଲସ୍ତ୍ୟ ବାରମ୍ବାର ଏ ଘଟଣା ଦେଖିଲା ପରେ ଦିନେ ବିରକ୍ତି ପ୍ରକାଶ କରି କହିଲେ, ଯିଏ ଏଭଳି କରୁଛି, ସରୋବର ଜଳକୁ ଅଯୋଗ୍ୟ କରୁଛି, ଅଭିଶାପ ଦଉଛି, ଏଣିକି ଯଦି ସେ ସରୋବର ଭିତରେ ପଶିବ ସେ ନାରୀ ହେଇଯିବ। ଏହା କହି ଦି ଜଣ ଜଗୁଆଳି ସେଠି ଜଗେଇଲେ। କହିଲେ ଯିଏ ଆସିବ ତାକୁ ସତର୍କ କରିବ, ସେ ପଶିବନି ତା ଭିତରେ, ପଶିଲେ ନାରୀ ହେଇଯିବ। ଜାମ୍ବବାନ ଆଇଲେ, ରଖି ଦି ଜଣ ଜଗିଛନ୍ତି। କହିଲେ ଯାଆନ୍ତୁ ନାହିଁ। କାହିଁକି? ମୋର ଇଚ୍ଛା ହେଉଛି ମୁଁ ଗାଧେଇବି, ମୁଁ କାହିଁ ଯିବି ନାହିଁ? ନା ନାଇଁ ଆଜ୍ଞା, ଏ ପୁଷ୍କରିଣୀ ଆପଣଙ୍କୁ ମନା। କିଏ ମନା କଲା? ଆପଣଙ୍କ ଭାଇ କହିଛନ୍ତି ଆପଣ ୟା ଭିତରକୁ ଯିବେନି, ଆପଣ ଚଗଲ ବଗଲ ହେଉଛନ୍ତି, ଆପଣ ଆକୁ ନଷ୍ଟ କରିଦେଉଛନ୍ତି। ନଷ୍ଟ କ'ଣ? ଜଳ ହେଇଛି କ୍ରୀଡ଼ା କରିବା ପାଇଁ, ଜଳ କ୍ରୀଡ଼ା କରିବା ଆମର ଆନନ୍ଦର କଥା, ଆମେ ଅବଶ୍ୟ କରିବୁ। ଦି ଜଣଙ୍କୁ ଠେଲି ଧକ୍କା ମାରିଦେଲେ, ଡେଇଁ ପଇଲେ କି ପୁଷ୍କରିଣୀ ଭିତରକୁ। ବାହାରକୁ ବାହାରିକି ଆସିଲା ବେଳକୁ ଦେହରେ ଆଉ ରୋମ ନାହିଁ, ଗୋଟାଏ ସୁନ୍ଦରୀ ନାରୀରେ ସେ ପରିଣତ ହେଇଯାଇଛନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଜାମ୍ବବାନ ନିଜ ଶରୀରକୁ ଦେଖିଲେ, ଆରେ ଆରେ, ମୁଁ କ'ଣ ଗୋଟିଏ ସୁନ୍ଦରୀ ନାରୀରେ ପରିଣତ ହେଇଯାଇଛି? ଏଇ ରୂପ ଧରି ତ ଆଉ ଆଶ୍ରମକୁ ଫେରି ପାରିବିନି, ଭାଇ ପାଖକୁ ତ ଯାଇପାରିବିନି, ଭାଇ ତ ନାରୀ ମୁଖ ଦର୍ଶନ କରିବେ ନାହିଁ ବୋଲି ଶପଥ କରି ପୂର୍ବରୁ ତାଙ୍କର କଠୋର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ତେଣୁ ଜଙ୍ଗଲ ଭିତରେ ଯାଇ ଲୁଚିଲେ। ଜଙ୍ଗଲ ଭିତରେ ଲୁଚିଛନ୍ତି, କିଛି ଦିନ ବିତିଛି। ଆକାଶ ମାର୍ଗରେ ଦେବରାଜ ଇନ୍ଦ୍ର ଗମନ କରୁଥିଲା ବେଳେ ନଜର ପଡ଼ିଲା ଅତ୍ୟନ୍ତ ସୁନ୍ଦରୀ ନାରୀଟିଏ ଜଙ୍ଗଲ ମଧ୍ୟରେ ଆତ୍ମଗୋପନ କରୁଛି। ଇନ୍ଦ୍ର ସେଇ ନାରୀକୁ ବଳପୂର୍ବକ ବଳ ପ୍ରୟୋଗ କରି ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଆଉ ସେ ନାରୀ ଗର୍ଭବତୀ ହେଇଗଲେ। ଇନ୍ଦ୍ରଙ୍କ ଠାରୁ ଗର୍ଭଧାରଣ କରିଥିବା ନାରୀ ରୂପରେ ଥିବା ଏ ଜାମ୍ବବାନୀ, ମାନେ ନାରୀ ରୂପର ଜାମ୍ବବାନ, କିଂ କର୍ତ୍ତବ୍ୟ ବିମୂଢ଼ା, କ'ଣ କରିବେ କ'ଣ ନ କରିବେ ସ୍ଥିର କରିପାରୁନାହାନ୍ତି। ପୁଣି ବିଚାର କରୁଛନ୍ତି, ଆଉ ତ ମୋର କେହି ଗତି ନାହାନ୍ତି, ଜଙ୍ଗଲ ଭିତରେ ରହିବାରୁ ଏ ଅବସ୍ଥା ହେଲା, ଭାଇ ପାଖକୁ ଯିବି। ଏହିପରି ଚିନ୍ତା କରି ଗର୍ଭ ପ୍ରସବ ହେବା ଯାଏ ଅପେକ୍ଷା କରିଛନ୍ତି। ସୁନ୍ଦର, ବଳଶାଳୀ, ଅଦ୍ଭୁତ ଅପୂର୍ବ ଲକ୍ଷଣଯୁକ୍ତ ସନ୍ତାନଟିଏ ଜନ୍ମ ହେଇଛି, ତାରି ନାଁ ହେଇଛି ବାଳି। ସନ୍ତାନଟିକୁ ଧରି ଭାଇଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସୂର୍ଯ୍ୟଦେବଙ୍କର ନଜର ପଡ଼ିଲା। ତ ଜଙ୍ଗଲ ଭିତରେ ଲୁଚିଥିଲେ, ସୂର୍ଯ୍ୟଦେବଙ୍କର ନଜର ପଡ଼ିଲା। ସୂର୍ଯ୍ୟ ଏ ନାରୀର ରୂପରେ ବିମୋହିତ ହେଇଗଲେ। ଆସକ୍ତ ହୋଇ ସୂର୍ଯ୍ୟ ତାଙ୍କ ସହିତ ଭାବ ସମ୍ପର୍କ ସ୍ଥାପନ କଲେ, ସେଥିରେ ମଧ୍ୟ ସେ ଗର୍ଭବତୀ ହେଇଗଲେ। ତାଙ୍କର ଆଉ ଗୋଟିଏ ପୁତ୍ର ହେଲା। ସୂର୍ଯ୍ୟଙ୍କ ଔରସରୁ ଜାତ ପୁତ୍ରର ନାମ ହେଲା ସୁଗ୍ରୀବ। ଏ ବାଳି ସୁଗ୍ରୀବ ଦୁଇଟି ପୁତ୍ରଙ୍କୁ କେମିତି ଲାଳନ ପାଳନ କରିବେ କଥା ଭାବି ଋଷି ପୁଲସ୍ତ୍ୟଙ୍କ ଆଶ୍ରମରେ ପହଞ୍ଚିଲେ ଏଇ ନାରୀ ଜାମ୍ବବାନ। ଭାଇର ଏ ଦୁର୍ଦ୍ଦଶା ଦେଖି ପୁଲସ୍ତ୍ୟ ବଡ଼ ନିରାଶ ହେଲେ। କହିଲେ, କିଛି ଦୁଃଖ କର ନା, ଏ ଦୁଇ ଜଣଙ୍କର ଯତ୍ନର ଦାୟିତ୍ୱ ମୁଁ ନେଉଛି, ତୁମେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ କଠୋର ତପ କରି ସନ୍ତୁଷ୍ଟ କର, ନିଜ ପୂର୍ବ ରୂପ ଫେରି ପାଇବ। ଜାମ୍ବବାନ ଗଲେ, ଘୋର ତପସ୍ୟାରେ ବସିଲେ।
ଢେର ସମୟ ବିତିଗଲା, କୌଣସି ସ୍ତବ କୌଣସି ସ୍ତୁତି ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ସନ୍ତୁଷ୍ଟ କରିପାରିଲା ନାହିଁ, ଏ ନାରୀ ଦେହକୁ ଆଉ ରଖିବି ନାହିଁ ଏଇଆ ଭାବି ନାରୀ ସ୍ୱରୂପ ଜାମ୍ବବାନ ନିକଟରେ ଥିବା ଗୋଟେ କୂପ ମଧ୍ୟକୁ ଲମ୍ଫ ପ୍ରଦାନ କଲେ। ଆତ୍ମବିସର୍ଜନ କରିବା, ଆତ୍ମହତ୍ୟା କରିବାର ଯେଉଁ ଅଭିପ୍ରାୟ ନେଇ କୂପ ମଧ୍ୟକୁ ସେ ଲମ୍ଫ ପ୍ରଦାନ କଲେ, ତା ଭିତରେ ଦେଖିଲେ ଭଗବାନ ଚତୁର୍ଭୁଜ ଧାରଣ କରିଛନ୍ତି, ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ, ତାଙ୍କୁ ଉଦ୍ଧାର କରି ଆଣିଲେ। ତାଙ୍କର ପୂର୍ବ ଶରୀର ଫେରି ଆସିଲା। ଜାମ୍ବବାନ ଅତ୍ୟନ୍ତ ପ୍ରୀତ ହେଲେ। ଆଉ ତାଙ୍କର ଏଇ ଯେଉଁ ଦୁଇ ସନ୍ତାନ ବାଳି ଆଉ ସୁଗ୍ରୀବ ତାଙ୍କୁ ଭାରି ପ୍ରିୟ। ବାଳି ବଡ଼, ତେଣୁ ନିକଟର କିଷ୍କିନ୍ଦାରେ ସିଏ ରାଜତ୍ୱ କଲେ, ରାଜା ହେଲେ। ଅତ୍ୟନ୍ତ ବଳଶାଳୀ ଥିଲେ ବାଳି। ସୁଗ୍ରୀବ ମଧ୍ୟ ତଦୁପରି। ଉଭୟ ଦେଖିବାକୁ ଅବିକଳ ଏକାପରି, ସାମାନ୍ୟ ରୋମ ସୁଦ୍ଧା ଫରକ ନାହିଁ। ଆଉ ଦୁଇ ଭାଇଙ୍କ ଭିତରେ ପ୍ରେମପୂର୍ଣ୍ଣ ନିବିଡ଼ତା, ଭାରି ନିବିଡ଼ ଭାବ, କେହି କାହାକୁ ନଛୋଡ଼ ବନ୍ଧା, ପରସ୍ପରକୁ ଭାରି ଭଲ ପାଆନ୍ତି। ବାଳି ସୁଗ୍ରୀବ ସାନ ହୋଇଥିବାରୁ ତାକୁ ଅତି ସ୍ନେହ କରୁଥାଏ। ଦିନକର କଥା, କିଷ୍କିନ୍ଦା କଟକରେ ଦୁନ୍ଦୁବି ନାମକ ଏକ ରାକ୍ଷସ ଆସି ପହଞ୍ଚିଲା। ସାରା କିଷ୍କିନ୍ଦା କଟକକୁ ଛାରଖାର କରିବାକୁ ଲାଗିଲା। ସେ ଆବାହନ କଲା, କିଏ ଅଛ, କିଏ ଅଛ ମୋ ସହିତ ଯୁଦ୍ଧ କରିପାରିବ, ଆସ। ବାଳି ଅତ୍ୟନ୍ତ ବଳଶାଳୀ ଆଉ ତପସ୍ୟା କରି ଏଭଳି ସିଦ୍ଧି ପାଇଥିଲା ଯେ ଯିଏ ସମ୍ମୁଖ ସମରରେ ତା ନିକଟକୁ ଆସିବ, ବାଳିର ଯେତିକି ବଳ ଅଛି ଅଛି, ଯିଏ ତା ସହିତ ଶତ୍ରୁତା କରି ଆସିବ ତାର ଅଧା ବଳ ଆକୁ ମିଳିଯିବ। ତା ମାନେ ଇଏ ସବୁବେଳେ ଦେଢ଼ା ବଳ ନେଇକରି ଲଢ଼ିବ। ତେଣୁ ବାଳି ସହିତ ସମ୍ମୁଖ ସମରକୁ କେହି ଆସନ୍ତି ନାହିଁ। ଅସୁରକୁ ଏକଥା ଜଣା ନାହିଁ। ଆହ୍ୱାନ କରିଦେଇଛି, ଲଢ଼େଇ ହେଲା। କିଛି ସମୟର ଲଢ଼େଇ ପରେ ବାଳି ୟାକୁ ଚିତପଟାଙ୍ଗ ମାରିଲା। ଚିତପଟାଙ୍ଗ ଯେତେବେଳେ ମାରିଲା, ଅସୁର ପ୍ରାଣ ଭୟରେ ଦୌଡ଼ିଲା, ବାଳି ଗୋଡେଇଲା। ସୁଗ୍ରୀବ ଭାଇଙ୍କୁ ସହାୟତା କରିବା ପାଇଁ ପଛେ ପଛେ ଦୌଡ଼ିଲା। ଇଏ ଦୌଡ଼ି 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 ଯାଇକିରି ଗୋଟେ ପର୍ବତ ଗୁମ୍ଫା ଦେଖିକିରି ଅସୁର ତା ଭିତରେ ପଶିଗଲା। ବାଳି କହିଲା, ରେ ପାମର, ଆଜି ତୋର ଜୀବନ ନେଇକିରି ଛାଡ଼ିବି। ସିଏ ପଶିଗଲା। ପଶିଗଲା ବେଳେ ସୁଗ୍ରୀବକୁ କହିଲା, ଦ୍ୱାର ଦେଶରେ ଜଗିଥିବୁ, ଆଉ ଭିତରକୁ କାହାକୁ ଛାଡ଼ିବୁ ନଉ, ମୁଁ ନ ଆସିବା ପର୍ଯ୍ୟନ୍ତ ଏଇଠି ଥବୁ। ଭାଇର ଆଦେଶକୁ ମାନି ସୁଗ୍ରୀବ ଛିଡ଼ା ହେଇକି ରହିଲା। ଦିନ ଗଲା, ପକ୍ଷ ଗଲା, ମାସ ଗଲା, ବର୍ଷ ଗଲା, ତା ଭିତରୁ ଖାଲି ଦୁମ ଦାମ ଦୁଲୁ ଭୁସ ଶବ୍ଦ ଆଉଛି, ମାନେ ଲଢ଼େଇ ହଉଛି। ସୁଗ୍ରୀବ ଜଗିକିରି ଅଛି। ଢେର ସମୟ ପରେ ଆଉ ଶବ୍ଦ କିଛି ଆସିଲାନି। ସୁଗ୍ରୀବ ଦେଖିଲା ତା ଭିତରୁ ରକ୍ତର ଧାର ବହିକିରି ଆସୁଛି। ଏ ତ ଭୟାଳୁ ଲୋକ ଟିକେ, ମନେ ମନେ ବିଚାର କଲା, ଯଦି ମୋ ଭାଇଟା ରାକ୍ଷସ ଦ୍ୱାରା ମରିଯାଇଥିବ ତାହେଲେ ରାକ୍ଷସଟା ବାହାରି ଆସି ମୋତେ ମାରିବ, ରାଜ୍ୟକୁ ପୁଣି ହଇରାଣ କରିବ। ତେଣୁ ଗୋଟେ ବଡ଼ ପଥର ଆଣିକିରି ସେ ଗୁମ୍ଫା ମୁହଁରେ ଚପେଇ ଦେଲା। ରାଜ୍ୟକୁ ଫେରି ଆସିଲା, କହିଲା ଭାଇ ବୋଧେ ଯୁଦ୍ଧରେ ରାକ୍ଷସ ସହିତ ଚାଲିଗଲେ, ରାକ୍ଷସଟା କେମିତି ଗୁମ୍ଫାରୁ ନ ବାହାରି ପାରିବ ମୁଁ ତାର ବାଟ କରି ପଳେଇ ଯାଇଛି। ହେଲେ ସତ କଥା କ'ଣ ନା, ବାଳି ଦୁନ୍ଦୁବି ରାକ୍ଷସକୁ ମାରି ଦେଇଥିଲା। ସେଇ ରାକ୍ଷସର ଶରୀରର ରକ୍ତ ଗୁମ୍ଫା ବାହାରକୁ ବହି ବହିକିରି ଆସିଥିଲା। ବାଳି ଆସିଲା, ଦେଖିଲା ଗୁମ୍ଫା ମୁହଁ ବନ୍ଦ ହେଇଛି। ବଳ ପ୍ରୟୋଗ କରି ଗୁମ୍ଫା ମୁହଁକୁ ଖୋଲିଲା। ଫେରିଲା ବେଳକୁ ରାଜ୍ୟରେ ସୁଗ୍ରୀବ ରଜା ହେଇକିରି ବସିଛି। ଆର ତ ରାଗ ପଞ୍ଚମକୁ ଉଠିଗଲା। ଆଉ ଆଗ ପଛ ଭେଦା ଭେଦ କିଛି ବିଚାର ନ କରି ସୁଗ୍ରୀବ ଉପରେ ଆକ୍ରମଣ କରିଦେଲା। ତାକୁ ମାର ଧର ବିଧା ଗୋଇଠା ପିଟା ପିଟି କରି ଯେତେବେଳେ ତା ଉପରେ ଅନେକ ଉତ୍ପାତ କରିବାକୁ ଲାଗିଲା, ସୁଗ୍ରୀବ କହିଲା, ଭାଇ କ୍ଷମା କର, ମୁଁ ତ ଭଲ ମନ୍ଦ କିଛି ବୁଝି ନାହିଁ। ମୁଁ ଭାବିଲି ଆପଣଙ୍କ ଉପରେ ନିଶ୍ଚିତ ରୂପରେ ରାକ୍ଷସ ପ୍ରଭାବ ବିସ୍ତାର କରିଗଲା, ରାଜ୍ୟକୁ କାଳେ ନଷ୍ଟ କରିଦେବ, ଆପଣଙ୍କ ରାଜ୍ୟ ଆପଣ ନିଅନ୍ତୁ। କହିଲା, ଆରେ ପାମର, ମୁଁ ମରିଯାଇଛି ବୋଲି କହିକିରି ତୁ ଏଠି ରଜା ହେଇଛୁ, ମୁଁ ତୋତେ ଛାଡ଼ିବି? ତାର ସବୁ ସ୍ନେହ ସବୁ ପ୍ରେମ ସୁଗ୍ରୀବ ପ୍ରତି ସେଇଠି ନଷ୍ଟ ହେଇଗଲା। ପ୍ରତିଶୋଧ ନେବା ପାଇଁ ଯେତେବେଳେ ସୁଗ୍ରୀବ ଉପରେ ସେ ଆକ୍ରମଣ ଆରମ୍ଭ କଲା, ପ୍ରାଣ ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତକୁ ଆସିଲା।
କାରଣ ଏଇ ଗୋଟିଏ ହେଉଛି ସ୍ଥାନ ଯେଉଁଠି ବାଳିକୁ ଅଭିଶାପ ମିଳିଛି, ଯଦି ତମେ କେବେ ଋଷ୍ୟମୁଖ ପର୍ବତ ଆସ ତମ ଛାତି ଫାଟିଯିବ, ତମେ ମରିଯିବ। ତେଣୁ ସେ ଋଷ୍ୟମୁଖ ପର୍ବତକୁ ଆସେ ନା। ନିଜର ମନ୍ତ୍ରୀମାନେ ସହାୟକମାନେ ସୁଗ୍ରୀବ ସହିତ ମଧ୍ୟ ରାଜ୍ୟରୁ ପଳେଇଲେ। ସୁଗ୍ରୀବର ପତ୍ନୀର ନାଁ ହେଉଛି ତାରା। ଏଇ ତାରା ସୁଗ୍ରୀବ ସହିତ ଯାଇଥାନ୍ତେ, କିନ୍ତୁ ବାଳି ବଳପୂର୍ବକ ତାଙ୍କୁ ରଖିଲା। କହିଲା ନା, ସିଏ ଯାଇପାରିବେ ନାହିଁ। ତେଣୁ ତାରା ବାଳି ପାଖରେ ରହିଲେ। ସୁଗ୍ରୀବ ପତ୍ନୀ ଛଡ଼ା, ରାଜ୍ୟ ଛଡ଼ା, ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ରାଜ୍ୟରୁ ବିତାଡ଼ିତ ହୋଇ ଋଷ୍ୟମୁଖ ପର୍ବତରେ ଅଛନ୍ତି। ଏଇଭଳି ସ୍ଥିତି ଭଗବାନ ଶ୍ରୀରାମଙ୍କ ପାଖରେ ସୁଗ୍ରୀବ ବଖାଣ କରିଛନ୍ତି। ସୁଗ୍ରୀବ କହୁଛନ୍ତି, ମୁଁ ବଡ଼ ଦୁଃଖରେ, ମୁଁ ବଡ଼ କଷ୍ଟରେ ଅଛି, ଆପଣ ମୋତେ ସହାୟତା ପ୍ରଦାନ କରନ୍ତୁ ମୋର ବନ୍ଧୁ ରୂପରେ। ମୁଁ ଶୁଣିଛି ଆପଣ ତାଡ଼କାକୁ ମାରିଛନ୍ତି, ଆପଣ ସୁବାହୁକୁ ମାରିଛନ୍ତି, ଆପଣ ଖୁବ୍ ବଳଶାଳୀ, ଆପଣ ଚାହିଁଲେ ମୋର ପୁନର୍ବାର ରାଜ୍ୟ ପ୍ରାପ୍ତି ହେଇପାରିବ, ମୋ ପତ୍ନୀକୁ ମୁଁ ଫେରି ପାଇପାରିବି। ଯଦି ଏପରି ଆପଣ କରିଦିଅନ୍ତି ତାହେଲେ ମୁଁ ମଧ୍ୟ ଆପଣଙ୍କ ପତ୍ନୀକୁ ଫେରି ପାଇବାରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସୁଗ୍ରୀବ ନିଜ ମନର ସନ୍ଦେହକୁ ପ୍ରକଟ କଲା। କହିଲା, ମୁଁ କହିଲି ଆପଣଙ୍କୁ ମୋ ଭାଇକୁ ମାରିଦିଅନ୍ତୁ ବୋଲି ଯେ ମୋ ରାଜ୍ୟ ଫେରି ପାଇବା ପାଇଁ, କିନ୍ତୁ ଆପଣ କ'ଣ ତାଙ୍କୁ ମାରିପାରିବେ? ସିଏ ଭାରି ବଳଶାଳୀ, ତା ସମ୍ମୁଖକୁ ଯିଏ ଯୁଦ୍ଧ କରିବାକୁ ଯିବ ସେ ତ ଆଗ ତାର ଅଧା ବଳ ନେଇଯିବ, ସେ ବର ପାଇଛି, ତେଣୁ ତାର ବଳ ବୃଦ୍ଧି ହେଇଯିବ, ତା ଆଗରେ ଯିଏ ଲଢ଼ିବ ସିଏ ହାରିବ। ଭଗବାନ ଶ୍ରୀରାମ କହିଲେ, ଏଥିକୁ ଉପାୟ କିଛି କରିବା, କିନ୍ତୁ ତୁମର ଭାଇ ଯିଏ ତୁମ ଉପରେ ଅନେକ ଅତ୍ୟାଚାର କରିଛି ତାକୁ ନିଶ୍ଚିତ ରୂପରେ ଇଏ ସଂସାରରୁ ମୁଁ ବିଲୋପ କରିଦେବି, ତୁମକୁ କଥା ଦେଉଛି। ସୁଗ୍ରୀବ କହିଲା, ନାଇଁ ନାଇଁ, ମୋର ବିଶ୍ୱାସ ହେଉନାହିଁ। ଭଗବାନ ଶ୍ରୀରାମ କହିଲେ, କ'ଣ କଲେ ବିଶ୍ୱାସ କରିବ? ଏଇଠି ଗୋଟିଏ କଥା ମନେ ରଖ, ଜୀବ ଭଗବାନଙ୍କ ଉପରେ, ଭଗବାନଙ୍କର ଶକ୍ତି ଉପରେ, ଭଗବାନଙ୍କର କାର୍ଯ୍ୟ ଉପରେ, ଭଗବାନଙ୍କ ଠାରେ, ଭଗବାନଙ୍କର ଶକ୍ତି ଠାରେ, ଭଗବାନଙ୍କର କାର୍ଯ୍ୟରେ ସହଜରେ ବିଶ୍ୱାସ କରେ ନା। ସେଥିପାଇଁ ଭଗବାନଙ୍କୁ ନାନା ପ୍ରକାରର ଆଶ୍ଚର୍ଯ୍ୟ ପ୍ରକାରର କାର୍ଯ୍ୟ କରିବାକୁ ପଡ଼େ। ଏମିତି ଗୋଟେ କାର୍ଯ୍ୟ କରିଦିଅନ୍ତି, ମେଘକୁ ମେଘ ପାଖାପାଖି ହେଇଯିବେ, ବିଜୁଳି ଚକମକ ଚକମକ ହେଇ ମାରିଦେବ। ଓହୋ, କେଡ଼େ ବଡ଼ ବିଜୁଳି ହେଲା, ହେ ଭଗବାନ, ହେ ଭଗବାନ। ପ୍ରାକୃତିକ ଆଉ ଅପ୍ରାକୃତିକ ଭାବରେ ଅନେକ ଘଟଣ ଅଘଟଣ ଜୀବକୁ ଦେଖାଇ ଜୀବକୁ ଭଗବାନଙ୍କ ପ୍ରତି ବିଶ୍ୱାସୀ କରାଇବା ପାଇଁ ପ୍ରଭୁ ଚେଷ୍ଟା କରନ୍ତି। ଜୀବର ଗୋଟେ ପ୍ରତ୍ୟୟ ହୁଏ, ରାତି ଅଧରେ ଆମେ ଯାଉଛେ, ଖୁବ୍ ଡର ମାଡ଼ୁଛି, ଏଠି ଭୂତ ରହିଛି, ସେଠି ଅମୁକର ପ୍ରେତ ରହିଛି, ଏଠି ବ୍ରହ୍ମରାକ୍ଷସ, ଆମେ ପ୍ରଭୁ ହନୁମାନଙ୍କୁ ଡାକି ଡାକି ଯାଉଛେ। ଭୂତ ପିଶାଚ ନିକଟ ନାହିଁ ଆବେ ମହାବୀର ଜବ ନାମ ସୁନାବେ, ଭୂତ ପିଶାଚ ନିକଟ ନାହିଁ ଆବେ ମହାବୀର ଜବ ନାମ। ରାସ୍ତାରେ ଯାଉଛେ ଯାଉଛେ ଯାଉଛେ, ରାସ୍ତା ପାର ହେଇଗଲେ ଆମ ମନରେ କ'ଣ ବିଶ୍ୱାସ ଆସିଲା ଯେ ଭୂତ ପିଶାଚ କାହାକୁ ପାଖକୁ ହନୁମାନଜୀ ମଡ଼େଇ ଦେଲେନି। ଆଚ୍ଛା, ତା ପରଦିନ ସକାଳୁ ଶୁଣାଗଲା ଗାଁର ଅମୁକ ସେଇ ବାଟ ଦେଇ ଯାଉଥିଲା, ଆଉ ତା ଆଗରେ କିଏ ଗୋଟା ଧଳା ଶାଢ଼ୀ ପିନ୍ଧି ଠିଆ ହେଇ ପଇଲା, ସିଏ ଛୋବ ଛାଡ଼ିକିରି ପଇଲା, ଅଚେତ ହେଇକିରି ପଡ଼ିଛି ହସ୍ପିଟାଲରେ ଏବେ। ସତ ହଉ କି ମିଛ ହଉ, ବର୍ତ୍ତମାନ ଏ ଚିନ୍ତା କରିବାକୁ ଲାଗିଲା, ଦେଖିଲ ପ୍ରଭୁ କେଡ଼େ ଆଶ୍ଚର୍ଯ୍ୟ କାମ କରିପାରନ୍ତି, ସେଇ ଭୂତଟା ସେଠି ଥିଲା, କିନ୍ତୁ ମୁଁ ହନୁମାନଜୀଙ୍କ ନାମ ଡାକିବାରୁ ସେ ଆଗକୁ ଆଇଲାନି, ତେଣୁ ତାଙ୍କ ନାମରେ ବଳ ଅଛି, ଆଉ ପ୍ରଭୁ କରିକିରି ଦେଖେଇଦେଲେ, ଆଉ ତାର ବିଶ୍ୱାସ ଭଗବାନଙ୍କ ପାଖରେ ଆଉ ଟିକେ ଦୃଢ଼ ହେଲା। ଜୀବ ଗୁଡ଼ା ପୁରା ଅଳ୍ପ ବୁଦ୍ଧିଆ, ସେ ଭଗବାନଙ୍କୁ ବି ପରୀକ୍ଷା କରିକିରି ନିଜ ବିଶ୍ୱାସକୁ ନେବାକୁ ଚାହାନ୍ତି। ବିନା ପରୀକ୍ଷାରେ ସେ ଭଗବାନଙ୍କୁ ବି ମାନିବେନି। ଯଦି ଜଗନ୍ନାଥ ଏବେ ଆସିକିରି ଆମ ଘର କବାଟ ବାଡ଼େଇବେ ଆଉ କହିବେ ମୁଁ ଜଗନ୍ନାଥ, ଆମେ କ'ଣ କହିବା? ନାଇଁ ନାଇଁ। ଆମେ କ'ଣ କହିବା? ନାଇଁ ନାଇଁ, ଆପଣ ନୁହଁ, ଆପଣ ଜଗନ୍ନାଥ ନୁହଁ। ତେଣୁ ଭଗବାନ କହିଲେ, କି ପ୍ରକାରର ପରୀକ୍ଷା ଚାହୁଁଛ? ସୁଗ୍ରୀବ ଭଗବାନ ଶ୍ରୀରାମଙ୍କ ଠାରୁ କ'ଣ ପରୀକ୍ଷା ନେବେ? ଭଗବାନ କ'ଣ କରି ସୁଗ୍ରୀବଙ୍କ ମନରେ ବାଳିର ବିନାଶ ପାଇଁ ବିଶ୍ୱାସ ସୃଷ୍ଟି କରିବେ ଜାଣିବା, କିନ୍ତୁ ସମୟର ଆଦେଶ ଆଜି ବାଣୀକୁ ଏଇଠି ବିରାମ ଦବା। ଦୁଇବାର ପ୍ରଭୁଙ୍କର ନାମ। ରାମ ଲଖନ ଜାନକୀ ଜୟ ବୋଲ ହନୁମାନ କି।
राम लखन जानकी जय बोलो हनुमान की।
ଜୟ ବୋଲ ହନୁମାନ କି, ଜୟ ବୋଲ ହନୁମାନ କି।
जय बोलो हनुमान की, जय बोलो हनुमान की।
ବୋଲ ରାମ ଲଖନ ଜାନକୀ ଜୟ ବୋଲ ହନୁମାନ କି।
राम लखन जानकी जय बोलो हनुमान।
बोलिए सियावर रामचंद्र भगवान की।
जय।